ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମାଲିନ ଭଞ୍ଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣଙ୍କ ସହିତ ମାଟି ହାଣ୍ଡି ଚିକେନ୍ ସେୟାର କରିବାକୁ ଯାଉଛି, ଯାହା ଅତି ସହଜ ଆଉ ସରଳ ଉପାୟରେ କରିହେବ। ଚିକେନକୁ ତ ଆପଣମାନେ ଆଗରୁ ଅନେକ ଥର ବନେଇକି ଖାଇଥିବେ, କିନ୍ତୁ ମାଟି ହାଣ୍ଡି ଚିକେନର ଟେଷ୍ଟ ବିଲକୁଲ ନିଆରା। ମାଟି ହାଣ୍ଡି ଚିକେନ ତ ସମସ୍ତଙ୍କର ଫେଭରାଇଟ୍ ହେଇଥିବ ଏବଂ ଏଥିରେ ମାଟିର ଫ୍ଲେଭର ପୁରା ମିଶିକି ରହିଥିବ ଆଉ ସେଥିପାଇଁ ଟେଷ୍ଟ ବି ବଢ଼ିଆ ଲାଗିବ ଖାଇବାକୁ। ଆପଣମାନେ ଥରେ ବନାଇଲେ ଜାଣିପାରିବେ ଏହାର ଟେଷ୍ଟ କେତେ ବଢ଼ିଆ। ଆଜି ମୁଁ ଆପଣମାନଙ୍କ ସହିତ ସବୁଠୁ ସହଜ ଓ ସ୍ୱାଦିଷ୍ଟ ମାଟି ହାଣ୍ଡି ଚିକେନର ରେସିପି ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଚିକେନ ଟିକେ ମ୍ୟାରିନେଟ୍ କରିନେବା। ଏଠି ଆମେ କେଜିଟେ ଚିକେନ ନେଇଛେ। ସେଥିରେ ଗୋଟେ ଲେମ୍ବୁ ରସ ଚିପୁଡ଼ି ଦେବା। 2ଟି ବଡ଼ ଚାମଚ ଲୁଣ, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ତାକୁ ଭଲ ଭାବରେ ଗୋଳେଇ ନେବା। 2ଟି ବଡ଼ ଚାମଚ ସୋରିଷ ତେଲ ପକାଇକି ସବୁକୁ ମିଶାଇ ଦେବା। ତାପରେ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇକି ସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଟମାଟୋ କଟା ହୋଇ ରହିଥିବା ଆଉ 2ଟି ଲଙ୍କାକୁ କାଟିକି ଆମେ ସେଥିରେ ପକାଇ ଗୋଟେ ଘଣ୍ଟା ପାଇଁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ମାଟି ହାଣ୍ଡି ଚିକେନ ପାଇଁ ପ୍ରଥମେ ତ ଆମକୁ ଗୋଟିଏ ମାଟି ହାଣ୍ଡି ଦରକାର। ଆଉ ହାଣ୍ଡିଟିକୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଏଥିରେ 4 ଚାମଚ ପାଖାପାଖି ମୁଁ ତେଲ ଦେଇଦେଇଛି। ତେଲଟି ଏବେ ଗରମ ହେଇ ଆସିଲାଣି। ମୁଁ ସେଥିରେ 2ଟି ତେଜପତ୍ର, ଗୋଟେ ଚାମଚ ଜିରା ପକାଇ ଜିରା ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ମୁଁ ଏଠି କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ମୁଁ ଏଠି ଷ୍ଟାର ଫୁଲ, 10ରୁ 12ଟି ଗୋଲମରିଚ, 2ଟି ଗୁଜୁରାତି, 2ଟି ଲବଙ୍ଗ, 2ଟି ଡାଲଚିନି ଆଉ ଗୋଟିଏ ଚାମଚ ଜିରା ତ ଆଗରୁ ମୁଁ ପକାଇ ଦେଇଥିଲି। ପକାଇକି ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଇଛି। ଗରମ ମସଲାକୁ 30 ସେକେଣ୍ଡ ଯାଏଁ ଭାଜି ନେବା। ଜିରାଟି ଫୁଟି ଆସିଲା ପରେ ମୁଁ ସେଥିରେ କାଶ୍ମୀର ଚିଲି ଗୋଟେ ଚାମଚ ପକାଇଦେଲି। ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟିକି ରଖିଥିଲି। ପିଆଜଟିକୁ ଏହି ତେଲ ମଧ୍ୟରେ ଦେଇଦେବା ଏବଂ ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଏମିତି ଭାଜି ନେଉଥିବା। ସେପଟେ ଆମେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତେଲରେ ଭାଜୁଥିବା। ଦେଖନ୍ତୁ, ପିଆଜ ଆମର ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ସେଥିରେ ଆମେ ଅଦା, ରସୁଣ, ଲଙ୍କାକୁ ଆମେ ଛେଚିକି ଆଗରୁ ରଖିଥିଲୁ। ଏବେ ସେଇ ଛେଚାକୁ 3 ଚାମଚ ପାଖାପାଖି ଏଥିରେ ପକାଇ ନେବା। ପକାଇ ଭଲସେ ଘାଣ୍ଟି ନେବା। ତାପରେ ସେଥିରେ ହଳଦୀ ଗୁଣ୍ଡ 1 ଚାମଚ ଓ କାଶ୍ମୀର ଚିଲି 1 ଚାମଚ ପକାଇ ଭଲ ଭାବରେ ଘାଣ୍ଟି ନେବା। ତାପରେ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଥିଲି, ଆମେ ସେଥିରେ ପକାଇ ନେବା। ତାପରେ ଆମେ ସେଥିରେ 1 ଚାମଚ ଲୁଣ ପକାଇ ତାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସେଥିରେ ପକାଇ ନେବା।
ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 4ରୁ 5 ମିନିଟ୍ ଭଲ ଭାବରେ କଷି ନେବା। ଆପଣମାନେ ଚିକେନକୁ କଷିଲା ବେଳେ ମଝିରେ ମଝିରେ ଢାଙ୍କୁଣୀକୁ ବାହାର କରିକି ଏମିତି ଘାଣ୍ଟି ଦେଉଥିବେ। ଆଗରୁ ଭାଜିକି ରଖିଥିବା ଆଳୁକୁ ଆମେ ଏଥିରେ ଦେଇଦେଇଛେ। ଆଉ ଗୋଟେ ବଡ଼ ଚାମଚ ଜିରା ଧନିଆ ଗୁଣ୍ଡ ଆମେ ଏଥିରେ ପକାଇ ନେଇଛେ। ଆମେ ଏଥିରେ ଗୋଟେ ଛୋଟ ଚାମଚ ପାଖାପାଖି କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ଏଥିରେ ବଢ଼ିଆ ବାସ୍ନା ଆସିବ। ଯଦି ଆପଣମାନଙ୍କୁ ମେଥିପତ୍ର ଭଲ ନୁହେଁ, ତେବେ ଆପଣମାନେ ମେଥିପତ୍ରକୁ ସ୍କିପ୍ ବି କରିପାରନ୍ତି। ଏବେ ଆମେ ଏଥିରେ 2 ଚାମଚ ଚିକେନ ମସଲା ପକାଇ ଆକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 5ରୁ 10 ମିନିଟ୍ ଛାଡ଼ିଦେବା କଷି ହେବା ପାଇଁ। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଟେକିକି ଚେକ୍ କରୁଛି, ଚିକେନଟି ଭଲ ଭାବରେ ସିଝି ଯାଇଛି। ମୁଁ ଏଇଠି ଗୋଟେ ଚାମଚ ଗରମ ମସଲା ଦେଇଦେଉଛି। ଆଉ ଆଗରୁ ଧନିଆ ପତ୍ରକୁ କାଟିକି ଏଥିରେ ରଖିଥିଲି, ଏଥିରେ ମୁଁ ଧନିଆ ପତ୍ରକୁ ଦେଇଦେଉଛି। ଏଠି ଆମେ କଭର୍ କରିକି 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଦେଖନ୍ତୁ, ଚିକେନର କଲର୍ ମଧ୍ୟ ବଢ଼ିଆ ଆସିଲାଣି ହେରି ଆଉ ଚିକେନ ମଧ୍ୟ ସିଝିଗଲାଣି। ଏହି ଚିକେନ ରେସିପିରେ ଆପଣ ଯଦି ଝୋଳ ରଖିବାକୁ ଚାହୁଁଛନ୍ତି, ତେବେ ସେଥିରେ ଆପଣ ପାଣି ମଧ୍ୟ ଆଡ଼୍ କରିନେବେ। ଏଠି ଆପଣ ଥଣ୍ଡା ପାଣି ବିଲକୁଲ ବି ନେବେନି, ପାଣିକୁ ଗରମ କରିକି ଏଥିରେ ପକାଇ ନେବେ। ବାସ୍, ରେଡ଼ି ହୋଇଗଲା ଆମର ମାଟି ହାଣ୍ଡି ଚିକେନ। ଆପଣମାନେ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ମାଟି ହାଣ୍ଡିରେ ବନେଇଥିବା ଦ୍ୱାରା ମାଟିର ଫ୍ଲେଭରଟା ବି ଚିକେନରେ ମିଶିଯିବ ଆଉ ଖାଇବାକୁ ବଢ଼ିଆ ଲାଗିବ। ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ରହୁଛି, ବାଏ ବାଏ।